ଟି-20 ବିଶ୍ୱକପ୍ 2022ର ସରିଲା ସୁପର 12 ମୁକାବିଲା। ଶେଷ ମ୍ୟାଚ୍ରେ ଜିମ୍ବାୱେକୁ 71 ରନରେ ହରାଇ ଭାରତ ଗ୍ରୁପ୍ 2ର ଶୀର୍ଷ ସ୍ଥାନ ହାସଲ କରିଛି। ଏବେ ଭାରତ ସେମିଫାଇନାଲରେ ଗ୍ରୁପ୍ 1ର ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡକୁ ଭେଟିବ। ସୂର୍ଯ୍ୟକୁମାର ଯାଦବ 61 ରନର ବିସ୍ଫୋରକ ଇନିଂସ ଏବଂ କେଏଲ୍ ରାହୁଲଙ୍କ 51 ରନ୍ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ଜବାବରେ ଜିମ୍ବାୱେ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି 17.2 ଓଭରରେ 115 ରନରେ ଅଲଆଉଟ୍ ହୋଇଛି। 127 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଜିମ୍ବାୱେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି ଜିମ୍ବାୱେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲା ଜିମ୍ବାୱେ ବ୍ୟାଟର। ସିକନ୍ଦର ରାଜା 34 ଏବଂ ରିଆନ ବୁଲ୍ 35 ରନ୍ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଫଳରେ ପାକିସ୍ତାନକୁ ହରାଇ କ୍ରିକେଟ ଜଗତରେ ଚହଳ ପକାଇଥିବା ଜିମ୍ବାୱେ 17.2 ଓଭରରେ 115 ରନରେ ଅଲଆଉଟ୍ ହୋଇଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 4 ଓଭରରେ 22 ରନ୍ ଦେଇ ସର୍ବାଧିକ ତିନିଟି ସଫଳତା ପାଇଛନ୍ତି। ମହମ୍ମଦ ସାମି 14 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 16 ରନ୍ ଦେଇ ଯଥାକ୍ରମେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର, ଅର୍ଶଦୀପ ଏବଂ ଅକ୍ଷର ପଟେଲ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଆଜି ଭାରତ ପ୍ରଥମେ ବ୍ୟାଟିଂ କରି ଭଲ ଆରମ୍ଭ କରିଥିଲେ ବି 3.5 ଓଭର ବେଳେ ଦଳର ପ୍ରଥମ ୱିକେଟ୍ ଖସିଥିଲା। ଆଜି ପୁଣି ଫେଲ୍ ମାରିଥିଲେ ରୋହିତ ଶର୍ମା। ସେ ମାତ୍ର 15 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଓ କେଏଲ୍ ରାହୁଲ ଦୁହେଁ ମିଶି ବଡ଼ ରକ୍ଷଣାତ୍ମକ ଶୈଳୀରେ ଦଳର ଖେଳ ସମ୍ଭାଳିଥିଲେ। 10 ଓଭର ଖେଳ ଶେଷ ବେଳକୁ ଭାରତ 7.9 ରନ୍ ହାରରେ ମୋଟ 79 ରନ୍ କରିଥିଲା। ହେଲେ 11.5 ଓଭରରେ ବିରାଟ କୋହଲି 26 ରନ୍ କରି ଦ୍ରୁତ ରନ୍ କରିବା ଚକ୍କରରେ ବଡ଼ ସଟ୍ ମାରି ଆଉଟ୍ ହୋଇଥିଲେ। ଦଳ ସ୍କୋର 89 ରନ୍ ଥିଲାବେଳେ ଦୁଇ ୱିକେଟ୍ ପଡ଼ିଥିଲା। ଏପଟେ କେଏଲ୍ ରାହୁଲ 51 ରନ୍ କରି ଜବରଦସ୍ତ ବ୍ୟାଟିଂ ଜାରି ରଖିଥିଲେ। ଛକା ମାରି ଅର୍ଦ୍ଧଶତକ ହାସଲ କରିବା ପରେ ସେ ପରବର୍ତ୍ତୀ ବଲରେ ଆଉଟ୍ ହୋଇଥିଲେ। ଏହାପରେ ବିରାଟଙ୍କ ଜାଗାରେ ଆସିଥିବା ପନ୍ତ 3 ରନ୍ କରି ସଙ୍ଗେ ସଙ୍ଗେ ଆଉଟ୍ ହୋଇଥିଲେ। ପନ୍ତ ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ଜାରି ରଖିଥିଲେ। 15 ଓଭର ଶେଷ ବେଳକୁ ଦଳ 3 ୱିକେଟ୍ ହରାଇ 107 ରନ୍ କରିଥିଲା। ଏହାପରେ ଦୁଇ ବ୍ୟାଟ୍ସମ୍ୟାନ୍ ମିଶି ଛକା ଚୌକା ବର୍ଷା କରିଥିଲେ। ଦଳ 19 ଓଭରରେ 4 ୱିକେଟ୍ ହରାଇ 165 ରନ୍ କରିଥିଲା। ଶେଷ ଓଭରରେ 2 ବଲରେ 18 ରନ୍ କରି ଆଉଟ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ ଅକ୍ଷର ପଟେଲ। ହେଲେ ସୂର୍ଯ୍ୟକୁମାର ଯାଦବ ଧୁଆଧାର ବ୍ୟାଟିଂ ଆଗରେ ଜିମ୍ବାୱେ ବୋଲର ଫେଲ୍ ମାରିଥିଲେ। ସେ ମାତ୍ର 25 ବଲରେ ଧୁଆଁଧାର 62 ରନ୍ କରି not out ରହିଛନ୍ତି। ଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା।